ବିଜେଡିର ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା କ୍ରମରେ ବଡଚଣା ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିଛି। ଏହି ଆସନ ପାଇଁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାମ ଘୋଷଣା କରି ବିଜେଡି ସୁପ୍ରିମୋ ପୁଣି ଥରେ ସମସ୍ତଙ୍କୁ ଚକମା ଦେଇଛନ୍ତି। ସାମାନ୍ୟତମ ରେସ୍ରେ ନଥିବା, ତା ପୁଣି ନିର୍ବାଚନ ମଣ୍ଡଳୀ ବାହାରୁ ଜଣେ ସିନେ ଅଭିନେତ୍ରୀ ଦଳରେ ମିଶିବାର ସପ୍ତାହକ ମଧ୍ୟରେ ବଡଚଣାରେ ପ୍ରାର୍ଥୀ କରିବା ସମସ୍ତଙ୍କୁ ତାଜୁବ କରିଦେଇଛି। ତେବେ କେଉଁ ଆଧାରରେ ବର୍ଷାଙ୍କୁ ଏଠାରୁ ପ୍ରାର୍ଥୀ କରାଗଲା, ତାହା କେହି ବୁଝିପାରୁନାହାନ୍ତି। କିନ୍ତୁ ଆମ ଆକଳନ ଯାହା କହୁଛି, ବର୍ଷାଙ୍କୁ ବଡଚଣାରେ ପ୍ରାର୍ଥୀ କରିବା ପଛରେ ଯେଉଁ ସମ୍ଭାବ୍ୟ କାରଣଗୁଡ଼ିକ ନଜରକୁ ଆସୁଛି, ତା ମଧ୍ୟରେ ଏକାଧିକ ଆଶାୟୀଙ୍କୁ ନେଇ ବଡଚଣାରେ ଅଙ୍କ ନ ଛିଡ଼ିବା, ମହିଳା କାର୍ଡ ଖେଳି ବଡଚଣା ଭୋଟରଙ୍କୁ ଆକୃଷ୍ଟ କରିବା, ବର୍ଷାଙ୍କୁ ବିଜେଡି ରାଜ୍ୟବ୍ୟାପୀ ନିର୍ବାଚନ ପ୍ରଚାରରେ ଲଗେଇବା, ଏହିପରି କିଛି ସମ୍ଭାବ୍ୟ କାରଣ ବର୍ଷାଙ୍କ ପ୍ରାର୍ଥିତ୍ୱ ପଛରେ ଥିଲେ ବି ଅମର, ଜନ୍ମେଜୟ ଆଉ ନିକଟରେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ରାଜନାରାୟଣ ଏବେ କରିବେ କ'ଣ, ତା ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଅବଶ୍ୟ ଏକଥା ଶୁଣିବାକୁ ମିଳୁଥିଲା, ଅମରକୁ ଦଳ ଏଥର ବାଦ ଦେଇ ହୁଏତ ଜନ୍ମେଜୟ କିମ୍ବା ରାଜନାରାୟଣ ମହାପାତ୍ରଙ୍କ ମଧ୍ୟରୁ ଜଣକୁ ପ୍ରାର୍ଥୀ କରିପାରେ। ହେଲେ ସମସ୍ତ କଳ୍ପନା ଜଳ୍ପନାକୁ ଭୁଲ ପ୍ରମାଣିତ କରି ଦଳ ବର୍ଷାଙ୍କୁ ପ୍ରାର୍ଥୀ କରିଛି। ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ବର୍ଷାଙ୍କୁ ଦଳ ପ୍ରାର୍ଥୀ କରିବା ପରେ ବିଜେଡିର ଏ ସମସ୍ତ ନେତା ତାଙ୍କ ସହ ରହିବେ ତ? ବିଶେଷ କରି ନିକଟରେ କଂଗ୍ରେସର ଏକ ବିଶାଳ ସଂଗଠନକୁ ଛାଡ଼ି ଆସିଥିବା ରାଜନାରାୟଣ ମହାପାତ୍ର ସତରେ ନୀରବ ରହିପାରିବେ ନା ପୁଣି ଥରେ କଂଗ୍ରେସ ଦଳକୁ ଫେରିଯିବେ? ଏଭଳି ସ୍ଥିତିରେ ବିଜେପି ପ୍ରାର୍ଥୀ ଅମର ନାୟକ ନିଜର ବିଜୟକୁ ନେଇ ଅଧିକ ଆଶାବାଦୀ ହୋଇପଡ଼ିଛନ୍ତି। ଦଳୀୟ କନ୍ଦଳରୁ ଯେଉଁ ଫାଇଦା ଉଠାଇବାକୁ ସେ ଲକ୍ଷ୍ୟ ରଖିଥିଲେ, ତା ଆପାତତଃ ସତ୍ୟ ହେବାକୁ ଯାଉଛି। ଏବେ ସମସ୍ତଙ୍କ ଅପେକ୍ଷା ଆଗକୁ ଅମର ଶତପଥୀ, ଜନ୍ମେଜୟ ଲେଙ୍କା ଆଉ ରାଜନାରାୟଣ ମହାପାତ୍ର କ'ଣ ପରବର୍ତ୍ତୀ ପଦକ୍ଷେପ ନେଉଛନ୍ତି। Bureau report, Jajpur news.